କର୍ଲାଖମନ ବିଦ୍ୟାଳୟରେ ବନ ମହୋତ୍ସବ। ଆଦର୍ଶ ବିଦ୍ୟାଳୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କର୍ଲାଖମନରେ ବନ ମହୋତ୍ସବ। ଲଖନପୁର ବ୍ଲକର କର୍ଲାଖମନ ବିଦ୍ୟାଳୟର ବନ ମହୋତ୍ସବ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଅମୁଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସର୍ବଶ୍ରେଷ୍ଠ ଫରେଷ୍ଟର ଝାରସୁଗୁଡ଼ା ସମ୍ମାନିତ ହୋଇଥିବା ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ ମହୋତ୍ସବ ମହତ୍ତ୍ୱ ପିଲାମାନଙ୍କୁ ବୁଝାଇଥିଲେ। ଗଛ ଏକ ମହା ଉପକାରୀ, ଯୁଗ ଯୁଗ ଯାଇ ଏହା ସମଗ୍ର ବିଶ୍ୱରେ କାମରେ ଆସୁଛି। ଏହା ଲଗାଇବା ଦ୍ୱାରା ମହାପୁଣ୍ୟ ହୋଇଥାଏ ବୋଲି କହିଥିଲେ। ଗଛର ବି ଜୀବନ ଅଛି, ସେ ମଧ୍ୟ ଆମକୁ ଆଶିଷ ଦେଇଥାଏ ବୋଲି ଫରେଷ୍ଟର ପ୍ରଦୀପ ନାୟକ ପିଲାମାନଙ୍କୁ ବୁଝାଇଥିଲେ। ପିଲାମାନେ, ତୁମେ ଗଛରେ କେତେ ଚଢ଼େଇ ଘର କରି ଗୀତ ଗାଇବେ, ଖେଳିବେ, ଲୋକେ ଆଶ୍ରୟ ନେବେ, ଟିକେ ଭାବିଲ, ଏପରି ଅନେକ କଥା କହି ଉତ୍ସାହିତ କରିଥିଲେ। ଅନେକ ପ୍ରକାର ଗଛ ଲଗାଇଲେ ପିଲାମାନେ ମୋ ଗଛ ହିସାବର ଆଗକୁ ଯତ୍ନ ନେବାକୁ ମନରେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ବିଦ୍ୟାଳୟରେ 112 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଉତ୍ସାହିତ ହୋଇଥିଲେ। ପ୍ରଧାନ ଶିକ୍ଷକ ଅମୁଲ କୁମାର ମଲ୍ଲିକ ଗଛକୁ ଏକ ପରୋପକାରୀ ତଥା ସମଗ୍ର ଜୀବ ଜଗତର ମଙ୍ଗଳକାରୀ କହିଥିଲେ। ଶିକ୍ଷକମାନଙ୍କ ମଧ୍ୟରେ ଲଲିତା ଡନସନା, ରୀତା ଭୋଇ, ପ୍ରୀତି ରାଓ, ହେମନ୍ତ ସାହୁ, ପିନାକୀ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ସମସ୍ତ ସଦସ୍ୟ ସଦସ୍ୟା ତଥା ବନ ବିଭାଗରେ ଅନେକ ଯୋଗଦାନ ତଥା ସହଯୋଗ କରାଯାଇଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।